ଆବୁଧାବିରେ ବୈଦେଶିକ ମନ୍ତ୍ରୀ Sushma Swaraj Organisation of Islamic Cooperation ବା ଆଇଓସିର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ ସୁଷମା। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ୟୁଏଇର ବୈଦେଶିକ ମନ୍ତ୍ରୀ। ଓଆଇସି 57ଟି ଦେଶକୁ ନେଇ ଗଠିତ। ପ୍ରଥମ ଥର ଭାରତକୁ ବିଶେଷ ଅତିଥି ଭାବେ ଏହି ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ଏଠାରେ ଦୁଇ ଦିବସୀୟ ସମ୍ମିଳନୀରେ ଭାଗ ନେବେ ସୁଷମା। ବଡ଼ କଥା ହେଉଛି ଯେ ଏଠାରେ ମଧ୍ୟ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଫାଉଣ୍ଡର ମେମ୍ବର ସତ୍ତ୍ୱେ ମୁସଲିମ ଦେଶର ଏହି ମଞ୍ଚରେ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇ ନାହିଁ। ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକ ଘରିକିଆ ହେଉଥିବା ବେଳେ ଏବେ ମୁସଲିମ ସହଯୋଗୀ ସଂଗଠନରେ ମଧ୍ୟ ଏକୁଟିଆ ହୋଇପଡ଼ିଛି ପାକିସ୍ତାନ।